ଯେବେ ବେଷ୍ଟ ଫ୍ରେଣ୍ଡ ସହ ଲଭ୍ ହେଇଯାଏ। ହଁ, ଏମିତି ହୁଏ, ବହୁବାର ହୁଏ ଆଉ ପ୍ରାୟ ସମସ୍ତଙ୍କ ସହ ହୁଏ କି ଯେତେବେଳେ ତୁମ ବେଷ୍ଟ ଫ୍ରେଣ୍ଡ ପାଇଁ ତୁମ ମନରେ ଫିଲିଙ୍ଗସ୍ ଆସିବା ଷ୍ଟାର୍ଟ ହେଇଯାଏ, ସେତେବେଳେ କିଛି ଲୋକ କହିପାରନ୍ତି ଆଉ କିଛି ଲୋକ ନିଜ ଭିତରେ ଲୁଚେଇ ଦିଅନ୍ତି। ଏମିତି ବି ହୁଏ, କିଛି ଲୋକ ଯୋଡ଼ି ହେଇଯାଆନ୍ତି ଆଉ କିଛି ଲୋକ ଅଲଗା ହେଇଯାଆନ୍ତି। କ'ଣ ହୁଏ ନା, ଯେତେବେଳେ ଆପଣଙ୍କର ସମ୍ପର୍କ ମଜବୁତ ହେଇଯାଏ, ଧୀରେ ଧୀରେ ଜଣଙ୍କର ଜଣଙ୍କ ପାଇଁ ନିଡ୍ସ ପଳେଇ ଆସେ ଆଉ ନିଡ୍ସରୁ ଭଲ ପାଇବା। କିନ୍ତୁ ଏଇ ଭଲ ପାଇବାର ଫିଲିଙ୍ଗସ୍ ଜଣଙ୍କର କହିବା, ଚିନ୍ତା କରିବା, ଭାବିବା ସବୁ କିଛି ବଦଳେଇ ଦିଏ। ତାକୁ ହରେଇବାର ଭୟ ନେଇ ନା କହି ହୁଏ, ନା ଭଲ ପାଇବାଟା ବି ଏମିତି ନା କେବେ ଲୁଚି ରହେ। ଏତେ ଦିନ ହେଲାଣି ଯାହା ସହ ଆପଣଙ୍କର ଫ୍ରେଣ୍ଡସିପ୍ ଥିଲା, ଆଜି ତାକୁ ସେ ନଜରରେ ଦେଖି ପାରୁନାହାନ୍ତି। କାଲି ଯାଏଁ ଯୋଉ ସବୁ କଥାକୁ ନେଇ ତାର ମଜାକ କରୁଥିଲ, ଆଜି ସେ ସବୁକୁ ଭାବି ମନେ ମନେ ମୁରୁକି ହସୁଛ। ଠିକ ଏମିତି ମତେ ବି ଲଭ୍ ହେଇଯାଇଛି ମୋ ବେଷ୍ଟ ଫ୍ରେଣ୍ଡ ସହ। ହେଲେ ମୁଁ ବୁଝିପାରୁନି, ମୁଁ କଣ ଭୁଲ କରିଛି? ଭଲ ପାଇବାଟା କଣ ସତରେ ଭୁଲ? ବୋଧ ହୁଏ କିଛି ଲୋକ ବୁଝିପାରନ୍ତିନି, ଆଉ ସେଇ ଲୋକମାନେ ବୁଝିପାରନ୍ତିନି ଯେଉଁମାନଙ୍କୁ ଆମେ ନିଜର ବୋଲି ଭାବୁଛେ। ମୁଁ ଜାଣିନି କଣ ପାଇଁ, ହେଲେ ତାକୁ ପାଇବା ପାଇଁ ମୋର ବହୁତ ଇଚ୍ଛା। ମୋ ଲାଇଫରେ ସେ ରହୁ, ତା ସହ ସାରା ଜୀବନ କାଟି ପାରିବି, ବସ୍ ଏତିକି ଇଚ୍ଛା। ତା ଆଗରେ କେବେ କହିପାରିବି କି ନାହିଁ ଜାଣିନି। ମୋର ଏଇ ଫିଲିଙ୍ଗସକୁ ସେ କେବେ ବୁଝିପାରିବ ସେ କଥା ବି ଜାଣିନି। ମତେ କଣ ସେ ସତରେ ଏକ୍ସେପ୍ଟ କରିବ? ହେଲେ ତାକୁ ହରେଇବାର ଡର ବହୁତ କଷ୍ଟ ଦଉଛି। ବାସ୍ ତାକୁ ହରେଇବା ପାଇଁ ଚାହୁଁନି, ନା ତାକୁ ହରେଇବା ପାଇଁ ଚାହୁଁନି। ଯେବେ।